ନିଜର ଉନ୍ନତ ଟେକ୍ନୋଲୋଜିର ବିକାଶରେ ଚୀନ୍ କରିଛି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଏବେ ଚୀନ୍ର ବୈଜ୍ଞାନିକମାନେ ତିଆରି କରିଛନ୍ତି ବିଧ୍ୱଂସକାରୀ ଅସ୍ତ୍ର, ଯାହାକି କୌଣସି ଗ୍ରହକୁ ନଷ୍ଟ କରିବାର ରଖିଛି କ୍ଷମତା। ଷ୍ଟାର ୱାର୍ସ ମୁଭି ଡେଥ୍ ଷ୍ଟାରରୁ ପ୍ରେରିତ ହୋଇ ଡ୍ରାଗନ ତିଆରି କରିଥିବା କରିଛି ଦାବି, ଯାହାକୁ କୁହାଯାଉଛି ବିମ୍ ୱିପନ୍। ଚୀନ୍ ବୈଜ୍ଞାନିକଙ୍କୁ ବଡ଼ ସଫଳତା, ଟେକ୍ନୋଲୋଜି କ୍ଷେତ୍ରରେ ଆଗେଇଲେ ଆହୁରି ଦୁଇ ପାଦ, ତିଆରି କଲେ ଡେଥ୍ ଷ୍ଟାର ଭଳି ଅସ୍ତ୍ର। ଫିଲ୍ମରେ ବମ୍, ବାରୁଦ କିମ୍ବା ଟ୍ୟାଙ୍କ ନୁହେଁ, କେବଳ ଲେଜର ୱିପନ୍ ଦେଖିବାକୁ ମିଳିଛି, ଯାହାର ଶକ୍ତିଶାଳୀ କିରଣ ପୁରା ଗ୍ରହକୁ ନଷ୍ଟ କରିଦେଉଛି। ଚୀନ୍ ଦାବି କରୁଛି ଠିକ୍ ସେହିଭଳି ଏକ ହତିଆର ତିଆରି ହୋଇଛି। ସେମାନେ ହାଇ ପାୱାର ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ କିରଣକୁ ଯୋଡ଼ି ନୂଆ ମାଇକ୍ରୋୱେଭ୍ ତରଙ୍ଗ ତିଆରି କରିପାରିବେ। ଷ୍ଟାର ୱାର୍ସ ମୁଭି ଡେଥ୍ ଷ୍ଟାରରୁ ପ୍ରେରିତ ହୋଇ ଏହି ଅସ୍ତ୍ରକୁ ତିଆରି କରାଯାଇଛି। ଏହି ବିଶାଳ ଅସ୍ତ୍ରର ନାଁ ହେଉଛି ହାଇ ପାୱାର୍ଡ ମାଇକ୍ରୋୱେଭ୍ ୱିପନ୍ ବା HPM, ଯାହାକି ମହାକାଶରେ ଥିବା ଶତ୍ରୁ ରାଷ୍ଟ୍ରର ସାଟେଲାଇଟ୍କୁ କରିଦେବ ନଷ୍ଟ। ବହୁ ମାଇକ୍ରୋୱେଭ୍ ବିମ୍କୁ ସିଙ୍ଗଲ ଟାର୍ଗେଟ କରିବା ଉପରେ ଏହା ଫୋକସ୍ କରିଥାଏ। ନିକଟରେ ଏହି ୱିପନ୍ ସିଷ୍ଟମର ସମସ୍ତ ଟେଷ୍ଟିଂ ସରିଛି, ଆଗକୁ ବ୍ୟବହାର କରିବ ଚୀନ୍ ସେନା। ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଷ୍ଟାର ୱାର୍ସ ଫିଲ୍ମ ଦେଖିନାହାନ୍ତି ସେମାନେ କିଭଳି ଜାଣିବେ? ଫିଲ୍ମର କାହାଣୀ ହେଉଛି 8ଟି ଅଲଗା ଅଲଗା ଲେଜର ବିମ୍ ବା କିରଣକୁ ଯୋଡ଼ି ତିଆରି କରାଯାଉଛି ଗୋଟିଏ ବିମ୍। ଏହି କିରଣ ଦ୍ୱାରା ଶତ୍ରୁ ଉପରେ କରାଯାଏ ଆକ୍ରମଣ। ଏଭଳି ଶକ୍ତିଶାଳୀ କିରଣ ଦ୍ୱାରା ପୁରା ଗ୍ରହ ନଷ୍ଟ ହୋଇଯାଏ। ଚୀନର ଏହି ଅସ୍ତ୍ର ସାଟେଲାଇଟ୍ ବ୍ୟତୀତ machine, radar system, computer, communication infrastructure ଓ ମିସାଇଲକୁ ମଧ୍ୟ ଟାର୍ଗେଟ କରିପାରେ। ଯୁଦ୍ଧରେ ଏହି ହତିଆର ଖୁବ୍ ଘାତକ ପ୍ରମାଣିତ ହୋଇପାରେ। ଏଭଳି ହତିଆର ବହୁ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍କୁ ସଠିକ୍ ସମୟରେ ନିର୍ଦ୍ଧାରିତ କରିଥାଏ। ତେବେ ଏହି ଟେକ୍ନୋଲୋଜିକୁ ମ୍ୟାନେଜ୍ କରିବା ଖୁବ୍ କଷ୍ଟକର, କାରଣ କିରଣକୁ ନିୟନ୍ତ୍ରଣ କରି ଶତ୍ରୁକୁ ଟାର୍ଗେଟ କରିବା ସହଜ ନୁହେଁ। ମାଇକ୍ରୋୱେଭ୍ ବିମ୍କୁ ଫାୟାର କରିବା ପାଇଁ 7ଟି ଭେହିକିଲ୍ ଦରକାର ପଡ଼ିଥାଏ। ଏହା ବହୁତ ବଡ଼ ସ୍ଥାନ ନେବା ପରେ ବି ଗୋଟିଏ ଟାର୍ଗେଟକୁ ହିଟ୍ କରିଥାଏ। ବର୍ତ୍ତମାନ ଏହାର ସଠିକ୍ ଲକ୍ଷ୍ୟର ଅଭାବ ହେତୁ ଏହାର ଯୁଦ୍ଧ କ୍ଷମତା ସେତେଟା ପ୍ରଭାବଶାଳୀ ନୁହେଁ। ଏହାକୁ ସୁଧାରିବା ପାଇଁ ଏବେ ଚାଲିଛି ଅଧିକ ରିସର୍ଚ୍ଚ। ସଠିକତା ହାସଲ କରିବା ପାଇଁ ଅପ୍ଟିକାଲ ଫାଇବର ବ୍ୟବହାର କରାଯାଉଛି, ଯାହାଫଳରେ ମାଇକ୍ରୋୱେଭ୍ ଟ୍ରାନ୍ସମିଟିଂ ଭେହିକିଲକୁ ଯୋଡ଼ି ହେବ। ବିଶେଷଜ୍ଞଙ୍କ ମତରେ ଏହି ଅସ୍ତ୍ର ବର୍ତ୍ତମାନ କୌଣସି ଗ୍ରହକୁ ନଷ୍ଟ କରିବାର କ୍ଷମତା ରଖିନାହିଁ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।